Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆମେ ଡାଇରେକ୍ଟ ଆପଣ ଓଏସ୍ଏସ୍ସିର ସାଇଟ୍ରେ ଆପଣଙ୍କର ଯେଉଁ ନୋଟିସ୍ ଆସିଥିଲା, ସେଇ ନୋଟିସ୍ ବିଷୟରେ ମୁଁ ଆଲୋଚନା କରିବି। ଯେଉଁ ନୋଟିସ୍ରେ ଆପଣମାନେ ଜାଣିପାରିବେ କି ଯେଉଁ ପିଲାମାନେ ଆପଣ ସିଲେକ୍ସନ୍ ପାଇଛନ୍ତି, ଯେମିତି PCM, CBZ, ତା ସହିତ ଆର୍ଟ୍ସର, ତ ଏଇ ସବଜେକ୍ଟ ଯଦି ଆପଣଙ୍କର ଅଛି, ଆପଣଙ୍କ ନିହାତି ଆପଣଙ୍କର କଟିଥିବ ନିହାତି। ଯେହେତୁ PCM ଆଉ CBZ କଥା ମୁଁ କହୁଛି, ତାପରେ ଆର୍ଟ୍ସ ପିଲାଙ୍କ କଥା ବି କହିବି। ଏଇ ସବଜେକ୍ଟଟା ଯଦି ଆପଣଙ୍କର ଅଛି, ତାହେଲେ ଯଦି ବି ଆପଣ କରୁଛନ୍ତି, ନେକ୍ସଟ ପ୍ରୋସେସ୍ କ'ଣ ରହିବ, OSSC କ'ଣ ନୋଟିସ୍ ଆଣିଥିଲା, ମାନ୍ୟବର ହାଇକୋର୍ଟ କ'ଣ ଅର୍ଡ଼ର ଦେଇଥିଲେ, କ'ଣ କ'ଣ କେସ୍ ପଡ଼ିଥିଲା, ସେ ବିଷୟରେ ମଧ୍ୟ ଆଲୋଚନା କରିବା, ଯାହାଦ୍ୱାରା କି ଆପଣ ଜାଣିପାରିବେ ଯଦି ଆପଣଙ୍କର ଏଇ ସବଜେକ୍ଟ ଅଛି, ତାହେଲେ ଆପଣଙ୍କ ପାଇଁ ଗୋଟେ ସତର୍କର ଘଣ୍ଟି। କାରଣ ଏଇ ସବଜେକ୍ଟ ଯେଉଁଟା ରହିଲା, ଯେଉଁଟା ମାନ୍ୟବର ହାଇକୋର୍ଟ ପୂର୍ବରୁ ମଧ୍ୟ ଯେଉଁ 2021 ଆଉ 2022 ବ୍ୟାଚ୍ର ଟିଚରମାନଙ୍କର ଏଇ ନୋଟିସ୍ଟା ବା ଆପଣଙ୍କର ଏଇ କେଉଁ କେଉଁ ସବଜେକ୍ଟ ସେମାନଙ୍କର ଟିଚିଂ ସବଜେକ୍ଟରେ ଥିଲା କି ନାହିଁ ଗ୍ରାଜୁଏସନ୍ରେ, ତ ସେଥିପାଇଁ ସେମାନଙ୍କ ଡାଟା ମଧ୍ୟ ନେଇଥିଲେ। ତେଣୁ LTR ସେଇ କେସ୍ରେ ଯଦି ପ୍ରାୟ ପିଲାମାନେ ଏଠିରେ କଟିଥାଇ ପାରନ୍ତି ମୁଁ ଭାବୁଛି। ତେଣୁ ସେଇଟା ଦେଖିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆପଣମାନଙ୍କର LTR ଯେଉଁ ବାହାରିଥିଲା, leave training teacher, reserve teacher ଯେଉଁ ଟିଚର ଥିଲା, ଯେଉଁଥିରେ ଆପଣ ଗ୍ରୁପ୍ ବି ଥିଲା, ଯେଉଁଟା 35,400 ଥିଲା, ଯେଉଁଥିରେ ଆପଣମାନେ ଦେଖିପାରିବେ ବିଭିନ୍ନ କ୍ୟାଟାଗୋରୀ ବିଭିନ୍ନ ଥିଲା। ଯେମିତି ଆପଣଙ୍କର ଆର୍ଟ୍ସରେ ଆପଣମାନଙ୍କର ଥିଲା ଟୋଟାଲ୍ ଆପଣଙ୍କର ଦେଖିବେ 655 ଥିଲା, TGT PCMରେ ଥିଲା 333 37, CBZରେ ଥିଲା ଆପଣ ଦେଖିପାରିବେ 200। ଆପଣମାନଙ୍କର ଟୋଟାଲ୍ ଆପଣଙ୍କର SCBC ମିଶାଇକି ଟୋଟାଲ୍ ଗ୍ରାଣ୍ଟ ହେଇଥିଲା କେତେ? 290, ଯେଉଁଟା ଆପଣମାନେ ବିଭିନ୍ନ ଗ୍ରାଣ୍ଟ ହେଇକି ଟୋଟାଲ୍ ଆପଣଙ୍କର ଏଇଠି ଦେଖିପାରିବେ। ତ ସେଟାରେ ଆମର ଏଥିରେ କିଛି ନାହିଁ କଥା। ତେଣୁ ଏଇଠି ଆପଣଙ୍କର କଥା ରହୁଛି, ଯେଉଁଠି ଆପଣମାନଙ୍କର ଲାଙ୍ଗୁ ବା ଆପଣଙ୍କର ସବଜେକ୍ଟ ରିଲେଟେଡ଼ ରହୁଛି, ଏଇଠି ବହୁତ ପିଲା ଆପଣ କଟିବାର ଚାନ୍ସେସ୍ ଥିଲା। ଆଉ ମାନ୍ୟବର ହାଇକୋର୍ଟ ମଧ୍ୟ ଅର୍ଡ଼ର ଦେଇଥିଲେ। କ'ଣ ଦେଖିବା? ଦେଖନ୍ତୁ, ଆପଣମାନଙ୍କର କ୍ୱାଲିଫିକେସନ୍ କଥା ଯଦି ଦେଖିବା, 4 year integrated BA BEd NCTE recognise ୟୁନିଭର୍ସିଟିରୁ ଆପଣମାନଙ୍କର ହେଇଥିବା ଦରକାର। 50% ଆପଣମାନଙ୍କର ଏଗ୍ରିଗେଟ୍ ଯଦି SC, ST, PWD ଆଉ SEBC ମାନଙ୍କର 45%। ତା ସହିତ ଆପଣମାନଙ୍କର ମେନ୍ କଥା ହେଉଛି, in case of the candidate have the passing the bachelor degree with the two school subject। ଏଇଠି ଆପଣଙ୍କର କଥା ରହୁଛି, ଯେହେତୁ କ୍ୟାଣ୍ଡିଡେଟ୍ ଯଦି ଦୁଇଟା ସ୍କୁଲିଂ ସବଜେକ୍ଟ ରହିବାଟା ନିହାତି ଗୁରୁତ୍ୱପୂର୍ଣ୍ଣ ଥିଲା, ଯେଉଁଟା ଅନର୍ସ କିମ୍ବା ପାସ୍, ଯେଉଁଟା ଆପଣ ଦେଖିପାରିବେ Odia, English, Sanskrit, Hindi, history, geography, economics, political science, Indian economy, landmark of Indian history and Indian geography and Indian polity। ତେଣୁ ତାପରେ ଆପଣମାନେ ଦେଖିପାରିବେ ଗୋଟେ ବିଜନେସ୍ ଇକୋନୋମିକ୍ସ ଅଛି ଆଣ୍ଡ କମ୍ୟୁନିକେଟିଭ୍ ଇଂଲିଶ ଅଛି। ତ ବିଜନେସ୍ ଇକୋନୋମି ଆଉ କମ୍ୟୁନିକେଟିଭ୍ ଇଂଲିଶରେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି ସେଇଟା ଦେଖିବା। Candidate possessing the honours pass elective and optional compulsory fundamental subject in the communicative English and the business economy are provisionally allowed to participated in the recruitment process। ତାହେଲେ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଆପଣମାନଙ୍କୁ ଏଲାଉ କରାଯିବ, କିନ୍ତୁ ପ୍ରୋଭିଜନାଲି। ମାନ୍ୟବର ହାଇକୋର୍ଟଙ୍କ ଦେଖନ୍ତୁ କେସ୍ ପଡ଼ିଥିଲା, their candidature shall be subject to the result of the SLP diary। ଆପଣଙ୍କର ଯେଉଁ ମାନ୍ୟବର ହାଇକୋର୍ଟଙ୍କ କେସ୍ ଚାଲିଥିଲା ଦେଖିବେ, 27260/2023, 27251/2023, 27254 2023, 27252, 27259 2023, ଯେଉଁଟାକି 18321 2023, 29175 2023, 325572/2023, ତା ସହିତ 44871 ଯେଉଁ 2023। ତାରି ପରେ ବି ଆଉ ଗୋଟେ କେସ୍ ଥିଲା ଆପଣଙ୍କ 37552/2023 and other similar cases pending in the ମାନ୍ୟବର ହାଇକୋର୍ଟ। ତାହେଲେ ମାନ୍ୟବର ହାଇକୋର୍ଟଙ୍କର ଏତିକି ପେଣ୍ଡିଂ କେସ୍ ଆପଣଙ୍କର ପଡ଼ିଥିଲା, ଯେଉଁଥିରେ କି ଆପଣମାନେ ଦେଖିପାରିବେ ପାଖାପାଖି ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10ଟି କେସ୍ ଆପଣଙ୍କର ପଡ଼ିଥିଲା ଏଥିରେ, ଯେଉଁ ସବଜେକ୍ଟକୁ ନେଇକି, ଯେଉଁଟା ଆପଣଙ୍କର କ'ଣ business economics and communicative English, ଯେଉଁଟାକି 2020 ଆଉ 21 ବେଚ୍, 21 ଆଉ 22 ବେଚ୍ର ଟିଚରମାନେ ଯେଉଁମାନେ ପୋଷ୍ଟିଂ ପାଇଥିଲେ, ସେମାନଙ୍କୁ ମଧ୍ୟ ଏ ଡାଟାଟା ମଗାଯାଇଥିଲା। ହୁଏତ ଆପଣମାନଙ୍କର ସେଇ ଯେଉଁ ଆପଣଙ୍କର ଯେଉଁ ସବଜେକ୍ଟ ଗୁଡ଼ାକ ମୁଁ କହିଲି, ହୁଏତ ଆପଣମାନଙ୍କର ମାନ୍ୟବର ହାଇକୋର୍ଟଟା ଗ୍ରହଣ ନ କରିଥାଇ ପାରନ୍ତି, ଯେଉଁଥିପାଇଁ କି ଆପଣମାନଙ୍କର ଡାଟା ମଧ୍ୟ ମଗାଯାଇଥିଲା 2021 ଆଉ 22 ଟିଚରମାନଙ୍କର। ତେଣୁ ଯେହେତୁ ଏମାନେ LTRରେ ପାର୍ଟିସିପେଟ୍ କରିଛନ୍ତି, ହୁଏତ ଆପଣ ତାଙ୍କର କ୍ୟାଣ୍ଡିଡେଚରଟା କ୍ୟାନସଲ୍ ହେବାର ଚାନ୍ସେସ୍ ମଧ୍ୟ ରହୁଛି। ତା ସହିତ ଆପଣ ଦେଖିପାରିବେ, TGT PCM କଥା ମୁଁ କହିବି, TGT CBZ କଥା କହିବି। ତ ଆପଣମାନଙ୍କର ବ୍ୟାଚଲର ଡିଗ୍ରୀରେ 50% ଥିବା ଦରକାର, କିନ୍ତୁ SC, ST, OBC, ତା ସହିତ SEBC candidate ମାନେ ଯଦି ଆପଣମାନଙ୍କର ଅଛି, ତାହେଲେ 45% ରହିଲା। କିନ୍ତୁ ଯଦି ଆମେ ସବଜେକ୍ଟକୁ ଯିବା, ତାହେଲେ ଦେଖନ୍ତୁ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଯେଉଁଟା ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ସବଜେକ୍ଟ ରହିଲା, ତା ଦେହରୁ ଆପଣଙ୍କର ଦୁଇଟା ଥିବା ଦରକାର, ଯେଉଁଟା ଆପଣଙ୍କର ଯଦି ହେଇଥିବ, ତାହେଲେ ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ CBZ କଥା ମୁଁ ଯଦି କହିବି, କେମିଷ୍ଟ୍ରି, ବଟାନି, ଜୁଲୋଜି, ତା ସହିତ biology, biotechnology and the life science। ଦେଖନ୍ତୁ, provided candidate possessing the pass honours elective compulsory subject in the life science are provisionally allowed। ଦେଖନ୍ତୁ, ଯଦି ଆପଣମାନଙ୍କର CBZ ଆପଣଙ୍କର ଅଛି, ତା ଲାଇଫ୍ ସାଇନ୍ସ ଯଦି ଆପଣଙ୍କର ଅଛି, ତାହେଲେ ଆପଣଙ୍କୁ ପ୍ରୋଭିଜନାଲ୍ ଆଲାଉଡ଼ କରାଯାଇଥିଲା। କିନ୍ତୁ ଏଟା ଆପଣମାନଙ୍କର ଥିଲାନି ଯେ କି ମାନେ ପୁରା କମ୍ପଲସରି ପାଇଁ, ଏଇଟା ପ୍ରୋଭିଜନାଲ୍ ଆଲାଉଡ଼ ଥିଲା, ଯେଉଁଟାକି however their candidature shall be subject to the result SLP diary ଆପଣଙ୍କର 27263/2023।
3284864 2023, 36595 2023, 31501 ଯେଉଁଟା 2023। ମେ ବି ଆପଣମାନଙ୍କର ଯେଉଁ କ୍ୟାଣ୍ଡିଡେଟ୍ ମାନେ ରହିଲେ ଏଇ ସବଜେକ୍ଟ ଯେଉଁଟା କେଉଁ ଲାଇଫ୍ ସାଇନ୍ସ ଯେଉଁଟା ଆମେ କହୁଛନ୍ତି, ଲାଇଫ୍ ସାଇନ୍ସରେ ଯଦି କୌଣସି ଥିବେ କ୍ୟାଣ୍ଡିଡେଟ୍, ତାହେଲେ ସେମାନଙ୍କର ହୁଏତ ତ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ରେ ସେମାନଙ୍କୁ ମାନ୍ୟ କଟାଯାଇଥାଇପାରେ। କାରଣ ଯେହେତୁ ମାନ୍ୟବର ହାଇକୋର୍ଟଙ୍କର ଅର୍ଡ଼ର ଅନୁସାରେ, ତ ଯେଉଁ ଅର୍ଡ଼ର ଅନୁସାରେ କ'ଣ ରହିଥିଲା କି ଯଦି ସେ ସବଜେକ୍ଟଟା ଆପଣଙ୍କର ରହୁଛି, ତାହେଲେ ଆପଣ ପ୍ରୋଭିଜନାଲି ସିଲେକ୍ସନ୍ ହେବେ। କିନ୍ତୁ 2021 ଆଉ 2022 ବ୍ୟାଚ୍ ମୁଁ କହୁଛି ବାରମ୍ବାର, କାରଣ ଡାଟାଟା ଅର୍ଜେଣ୍ଟଲି ମଗାଯାଇଥିଲା, ଭେରିଫାଏଡ଼୍ କରାଯାଇଥିଲା। ଯଦି ସେ ଟିଚରମାନେ ଅଛନ୍ତି, ତାହେଲେ ସେମାନଙ୍କୁ ହୁଏତ ଆପଣ ତାଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଥାଇପାରେ, ଯେଉଁଟାକି ଲୋକଲୋଚନକୁ ଆସିନାହିଁ। କିନ୍ତୁ ଯେହେତୁ ଆପଣଙ୍କର ଏଇ ଜିନିଷଟା ରହୁଛି, ପ୍ରୋଭିଜନାଲି ସିଲେକ୍ସନ୍ ଥିଲା, ଯାହାଦ୍ୱାରା କି ହୁଏତ ଆପଣଙ୍କର ଏଇ ଅନର୍ସ ବା ଏଇ ପାସ୍ କିମ୍ବା ଏଇ ଇଲେକ୍ଟିଭ୍ର କ୍ୟାଣ୍ଡିଡେଟ୍ମାନଙ୍କୁ ଏଥିରେ କ୍ୟାନସଲ୍ କରାଯାଇଥାଇପାରେ। ଯଦି ଆପଣ ଅଛନ୍ତି, ତାହେଲେ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ, ଯେଉଁଟାକି ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଯଦି ଆପଣ ବି କ୍ୟାନସଲ୍ ହେଇଥାଇ ପାରନ୍ତି, ତାହେଲେ ଏଇ ରିଜନ୍ ପାଇଁ ବି ଆପଣଙ୍କର କିଛିଟା ହେଇଥାଇପାରେ, ଯେହେତୁ ମାନ୍ୟବର ହାଇକୋର୍ଟଙ୍କ ପାଖରେ କେସ୍ଟି ପଡ଼ିଥିଲା। ଆଉ 2021 ଆଉ 2022 ବେଚ୍ ଟିଚରମାନଙ୍କୁ ଅର୍ଜେଣ୍ଟଲି, ତା ସହିତ ହେଡ଼ମାଷ୍ଟରମାନଙ୍କୁ ମଧ୍ୟ ନୋଟିସ୍ ହେଇଥିଲା, ଯଦି ଆପଣମାନେ କରୁନାହାନ୍ତି ତାହେଲେ ସୋ କଜ୍ ମଗାଯିବ। ତାହେଲେ ଆପଣ ଜାଣନ୍ତୁ ଯେ ମାମଲାଟା କେତେ ଗୁରୁତ୍ୱପୂର୍ଣ୍ଣ ଥିଲା, ଯାହାଦ୍ୱାରା କି ମାନ୍ୟବର ହାଇକୋର୍ଟ ତାଙ୍କୁ କ'ଣ କ'ଣ ଇନଷ୍ଟ୍ରକ୍ସନ୍ ଦେଇଥିଲେ। ହୁଏତ ଆପଣମାନଙ୍କର ଯଦି ସେମିତି ଥିବ, ତାହେଲେ ଆପଣମାନେ କ୍ୟାନସଲ୍ ହେଇଛନ୍ତି। ତାହେଲେ ଆପଣ କରିବେ କ'ଣ? ଯେଉଁ ଏଇ ସବଜେକ୍ଟ ପିଲା, ତାହେଲେ ଏଇ ସବଜେକ୍ଟ ଏତେ ପର୍ଯ୍ୟନ୍ତ ଆଡ଼୍ ହେଇନାହିଁ ଯଦି, ତାହେଲେ ଆପଣମାନେ ଏତେ ପର୍ଯ୍ୟନ୍ତ ଯେକୌଣସି ବି ଏକ୍ଜାମ୍ ଦେବେ, ତାହେଲେ ଆପଣମାନଙ୍କର ଏଥିରେ କଟିବାଟା 100% ରହୁଛି। ତେଣୁ ଅପେକ୍ଷା କରନ୍ତୁ କ'ଣ ଆଗକୁ ୟା ପରେ ନେକ୍ସଟ ଅପଡ଼େଟ୍ ଆସୁଛି ଏଇ ସବଜେକ୍ଟ ରିଲେଟେଡ଼୍ରେ। ଯଦି ସେ ସବଜେକ୍ଟକୁ ଏଲାଉ କରାଯାଉଛି, ତାହେଲେ ଆପଣମାନେ ତାପରେ ପରେ ଏଲାଉ ହେଇକି ଯିବେ। ତ ଏଇଟା ଥିଲା ଆଜିକାର ଅପଡ଼େଟ୍। ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।